ନମସ୍କାର ଦର୍ଶକ ବନ୍ଧୁ, ତେବେ ଆଜିର ଏହି ଭିଡ଼ିଓଟି ବହୁତ ମଜାଦାର ହେବାକୁ ଯାଉଛି, କାହିଁକି ନା ଆଜି ମୁଁ ପୁଣି ଥରେ ଆପଣଙ୍କ ପାଇଁ ଗୋଟେ ମଜାଦାର ମାଇଣ୍ଡ ଟେଷ୍ଟ ପହେଲି ନେଇ ଆସିଛି। କିନ୍ତୁ ଆପଣ ଯଦି ପୂର୍ବ ପାର୍ଟ ସବୁ ଦେଖିନାହାନ୍ତି, ତାହେଲେ ଉପରେ I ବଟନରେ କ୍ଲିକ୍ କରି ଦେଖି ନିଅନ୍ତୁ ଏଣ୍ଡ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତେବେ ଦିନେ ରବିବାର ଦେଖି ଅନୁଭବ, ବାବୁସାନ ଏଣ୍ଡ ଅରିନ୍ଦମ ଗୋଟେ ପାର୍କକୁ ବୁଲିବାକୁ ଗଲେ। କିନ୍ତୁ ହଠାତ୍ ବହୁତ ଜୋରରେ ବର୍ଷା ହେବା କାରଣରୁ ସେମାନଙ୍କୁ ପୁଣି ଥରେ ଘରକୁ ଆସିବାକୁ ପଡ଼ିଲା। ଘରେ ପହଞ୍ଚୁ ପହଞ୍ଚୁ ଅନୁଭବକୁ କଲ୍ ଆସିଲା କି ତାଙ୍କ ଆଗାମୀ ଫିଲ୍ମର ସୁଟିଂ ଆରମ୍ଭ ହୋଇଯାଇଛି। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ସେଠାକୁ ଯିବାକୁ ପଡ଼ିଲା। ଯିବାର କିଛି ସମୟ ପରେ ବର୍ଷା ଛାଡ଼ିଗଲା। ତେଣୁ ବାବୁସାନ ଆଣ୍ଡ ଅରିନ୍ଦମ ମଧ୍ୟ ନିଜ କାମରେ ଘରୁ ବାହାରିଗଲେ। ସନ୍ଧ୍ୟା ସମୟରେ ଯେତେବେଳେ ତିନି ଜଣ ଘରକୁ ଫେରି ଦେଖିଲେ ତ ଘରେ ଥିବା ବାକ୍ସରେ ଥିବା ସବୁ ଟଙ୍କା ଚୋରି ହୋଇସାରିଛି। କିଛି ସମୟ ପରେ ପୋଲିସ ଆସି ପହଞ୍ଚିଗଲା। କିନ୍ତୁ ପୋଲିସକୁ ତିନି ଜଣ ଯାକଙ୍କ ଉପରେ ସନ୍ଦେହ ହେଉଥିଲା, କାହିଁକି ନା ବାକ୍ସର ଚାବି ଏମାନଙ୍କ ଅପେକ୍ଷା ଆଉ କାହା ପାଖରେ ବି ନଥିଲା। ତେଣୁ ପୋଲିସ ସମସ୍ତଙ୍କୁ ଆଜି ଦିନରେ କିଏ କ'ଣ କରୁଥିଲା ବୋଲି ପଚାରିବାରୁ ଅନୁଭବ କହିଲେ, ମୁଁ ସୁଟିଂକୁ ଯାଇଥିଲି, କିନ୍ତୁ ରାସ୍ତାରେ ଗାଡ଼ି ଖରାପ ହେବା କାରଣରୁ ଘଣ୍ଟେ ଲେଟ୍ରେ ଆସି ଘରେ ପହଞ୍ଚିଲି। ବାବୁସାନ କହିଲେ, ବର୍ଷା ଛାଡ଼ିବାରୁ ମୁଁ ମୋ ଆଗାମୀ ଫିଲ୍ମର ସ୍କ୍ରିପ୍ଟ ବିଷୟରେ କଥା ହେବାକୁ ଡାଇରେକ୍ଟରଙ୍କ ପାଖକୁ ଯାଇଥିଲି, ଆଉ ତାପରେ ଗୋଟେ ସୁଟିଂ ସାରି ଏବେ ଘରକୁ ଫେରିଲି। ଅରିନ୍ଦମ କହିଲେ, ମୁଁ ଆଉ ବାବୁସାନ ସାଙ୍ଗରେ ଘରୁ ବାହାରିଥିଲୁ। କିଛି ସମୟ ପରେ ମୋର ଗୋଟେ ଫିଲ୍ମର ସୁଟିଂ କମ୍ପ୍ଲିଟ୍ ହୋଇଗଲା, ସେଥିପାଇଁ ମୁଁ ବୁଲିବାକୁ ଯାଇଥିଲି। କିନ୍ତୁ ରାସ୍ତାରେ ଗୋଟେ କାମ ମନେ ପଡ଼ିବାରୁ ବ୍ୟାଙ୍କରେ କାମ ସାରି ଏବେ ଘରକୁ ଫେରିଲି।
ତିନି ଜଣଙ୍କ କଥା ଶୁଣିବା ପରେ ପୋଲିସ ବୁଝିଗଲା କି କିଏ ମିଛ କହୁଛି ଆଉ କିଏ ଚୋରି କରିଛି। ତେବେ ଆପଣ ଯଦି ଜାଣିପାରିଲେ କିଏ ଚୋରି କରିଛି, ତ 10 ସେକେଣ୍ଡ ଭିତରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ବୁଝିପାରିଲେନି, ତାହେଲେ ଭିଡ଼ିଓକୁ ଆଉ ଥରେ ଦେଖିପାରିବେ। ତେବେ ଏଠି ଅରିନ୍ଦମ ମିଛ କହୁଛନ୍ତି, କାହିଁକି ନା ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି କି ଆଜି ରବିବାର ଥିଲା ଆଉ ରବିବାର ଦିନ ସବୁ ବ୍ୟାଙ୍କ ବନ୍ଦ ଥାଏ। ତେଣୁ ଟଙ୍କା ସବୁ ଅରିନ୍ଦମ ଚୋରି କରିଛନ୍ତି ବୋଲି ପୋଲିସ ଜାଣିଗଲା। ତେବେ ଆଜିର ଏଇ ପହେଲିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।